ଗାଡ଼ିରେ ଖାଲି ନବୀନ ପଟ୍ଟନାୟକ ହିଁ ଶୋଭା ପାଇପାରିବେ। ହାଏ ଫ୍ରେଣ୍ଡସ୍, ଏଇ ଶୀତୁଆ ସକାଳରୁ ଉଠିକି ମୁଁ ଆଗ ପଳେଇ ଆସିଲି ଟିକେ ଚା ପିଇବାକୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋର ପ୍ରିଭିୟସ୍ ବ୍ଲଗ୍ଟା ବି ବହୁତ ଭଲ ଲାଗିଥିବ। ବାସ୍, ଆଉ ଡେରି ନକରି ଆଗକୁ ବଢ଼ିବା। ଚା ଦୋକାନ ଟିକେ ଖୋଜିବା। ଚା ଦୋକାନ, ହଁ, ମିଳିଗଲା ଚା ଦୋକାନ। ଚା ନିହାତି ଦରକାର ସକାଳୁ ସକାଳୁ। ଓ ଓଡ଼ିଶା ଲୋକଙ୍କର ଆମର ଯେତିକି ଚା ପାଇଁ ଯେତିକି ୱିକନେସ୍ ଅଛି, ଆଉ କେଉଁଠି ନଥିବ।
ପାଗଟା ବି ଆଜି ସକାଳୁ ସକାଳୁ ବଢ଼ିଆ ପାଗଟା ଦେଇଛି। ରୋଡ଼ ବି ପୁରା ସୁନସାନ। ବ୍ଲଗରମାନଙ୍କ ପାଇଁ ଆକ୍ଚୁଆଲି ସ୍କୁଟିଟା ବହୁତ ହି ହେଲ୍ପ କରେ। ଗୋଟେ ହାତରେ ଏକ୍ସିଲେଟର, ଆଉ ଗୋଟେ ହାତରେ ମୋବାଇଲ ଧର କି କ୍ୟାମେରା ଧର। ବାସ୍, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଏମିତି କରନ୍ତୁନି, କାହିଁକି ନା କେଉଁଠି ବି ସବୁ ଜାଗାରେ ସବୁ ଜିନିଷ ସମାନ ନଥାଏ। ସ୍କୁଟି ଥିଲେ ଗୋଟେ ସୁବିଧା କ'ଣ, ବର୍ଷା ଦିନ ହଉ କି ଡିକିରେ ଆପଣ ଯେକୌଣସି ବି ଗୋଟେ ଜିନିଷ ପକେଇକି ନେଇପାରିବେ ଆରାମସେ, କିଛି ବି ଅସୁବିଧା ନାହିଁ। ଏଇ ଦେଖୁଛନ୍ତି ଯେଉଁ ବ୍ୟାଟେରୀ ଅଟୋଟେ ଯାଉଛି, ଏଥିରେ ଇନଭେଷ୍ଟମେଣ୍ଟ କମ୍ କିନ୍ତୁ ପ୍ରଫିଟ୍ ଅଧିକା। ବାସ୍, ଟିକେ ବର୍ଷେ 2 ବର୍ଷ 3 ଦେଢ଼ ବର୍ଷ ପରେ ମେଣ୍ଟେନାନ୍ସ ଯେଉଁଟା ମାଗିବ, ତା ମେଣ୍ଟେନାନ୍ସ କଷ୍ଟଟା ଯେଉଁଟାକି ବ୍ୟାଟେରୀ ଉପରେ ବହୁତ ହି ଅଧିକା। ଆଉ ଇଏ ତ ଯେଉଁ ଓଲା ବୁଡ଼ିବାର କାରଣ ହେଉଛି because of service. ଠିକ୍ ସେ ସର୍ଭିସ୍ ହିଁ ଦେଇପାରିଲାନି। ରିସେଣ୍ଟଲି ମୁଁ ଏବେ କୋରାପୁଟ ଯାଇଥିଲି, ଆଉ କୋରାପୁଟର ତ ବ୍ଲଗ୍ ମୁଁ କରିପାରିନି। ବାସ୍, କିଛିଟା ଭିଡ଼ିଓସ୍ ଅଛି, ଫଟୋଜ୍ ବି ଅଛି, ତାକୁ ମୁଁ ଗୋଟେ ବ୍ଲଗ୍ରେ ଆସେମ୍ବଲି କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ପଳାଶୁଣି କାମ ଅଛି, ପଳାଶୁଣି ବି ପହଞ୍ଚିଗଲି। ଦେଖନ୍ତୁ କେନାଲରେ କେତେ ଅଳିଆ ପଡ଼ିଛି, ଏତେ ଖରାପ ଅବସ୍ଥାରେ ପଡ଼ିଛି ଅଳିଆ। ଆଜି ସକାଳୁ ମୁଁ ଭାବିଥିଲି କେମିତି ଗୋଟେ ନଳି ଆଜି ଟିକେ ଖାଇବି। ଆଜି ନଳି ଖାଇବାକୁ ମୋତେ ଭାରି ଇଚ୍ଛା ହେଉଥିଲା। ବାସ୍, ଦୋକାନଟି ଖାଲି ମିଳିଯାଉ ଭଗବାନଙ୍କ ଦୟାରୁ। ମିଳିଗଲା ବୋଧେ, ସେଠି ଗୋଟେ ଦୋକାନଟେ ଅଛି। ହଁ, ମିଳିଗଲା। ଯାହା ହଉ, ନଳି ଦୋକାନ ମୋତେ ମିଳିଯାଇଛି। ନଳିରେ ଯେଉଁ ଟେଷ୍ଟ, ଛୁଆବେଳେ ଆମେ ଯେତେବେଳେ ସ୍କୁଲ ଯାଉ, ଏଇ ନଳି ଖାଇବା ପାଇଁ କେତେ ପାଗଳ ହେଇଥାଉ। ଛାଡ଼, ଆଜି ଆସିଲା ବେଳକୁ ବାଟରେ ଖାଲି ପୋଲିସ ଠିଆ ହେଇଛନ୍ତି। କ'ଣ ପାଇଁ ନା CM Mohan Majhi ଯିବେ। କିନ୍ତୁ ସତ କଥା, ଯେଉଁଦିନଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି, ହଁ, ଚେଞ୍ଜେସ୍ ଆସିଲା, ପଲିଟିକାଲି ଚେଞ୍ଜେସ୍ ଆସିଲା, କିନ୍ତୁ ମୁଁ କିଛି ବେନିଫିଟ୍ ହିଁ ଦେଖିପାରିଲିନି। ଆଉ ସେ ଗାଡ଼ିରେ କିନ୍ତୁ ମୋତେ ନବୀନ ପଟ୍ଟନାୟକ ହିଁ ଶୋଭା ପାଆନ୍ତି। ଯାହା କହୁ, ମନରୁ ଗୋଟେ ଏତେ କଷ୍ଟ ଲାଗେ ତାଙ୍କୁ ଦେଖିଲେ କି ସେ ଆଜି ଆମ ମୁଖ୍ୟମନ୍ତ୍ରୀ ନାହାନ୍ତି। ଛାଡ଼, ଏଇଟା ହିଁ ଆମ ଡେମୋକ୍ରାସି।